ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମାନବଦ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇ ଚାଲ, ସ୍କୁଲ ବାହାରିବ। ଦେଖନ୍ତୁ, ଆମେ ration card online mobile link କରିବା ପାଇଁ ଆସିଥିଲୁ, କିନ୍ତୁ କେତେ ଲମ୍ବା ଲାଇନ୍ ଦେଖନ୍ତୁ। ଲାଇନ୍ ଭିତରେ ଛିଡ଼ା ହେବାକୁ ପଡ଼ିବ, କାହିଁକିନା ବେଲାଇନ୍ରେ ତ କରିହେବନି। ଯାହା ବି ହଉ, ଲାଇନ୍ରେ ରହିକି କରିକି ନେବୁ, କାହିଁକିନା ରେସନ କାର୍ଡ଼ଟା ଆମର ମୋବାଇଲ୍ ନମ୍ବର ଲିଙ୍କ୍ ନାହିଁ, ସେଥିପାଇଁ ଆମେ ଆସିଥିଲୁ। ଏଇ ସିମଲା କେତେ ନାଖେ?
ଏଠି ନାଇଁ, କାଟି ହବନି ଛୁରୀ, ଯୋଉ ଛୁରୀଟା କିଏ ନେଇଗଲା।
ଟମାଟୋ?
ଟମାଟୋ 25 କଲରା 30।
ପିଆଜ କେତେ ନାଖେ? ଆଁ ଭାଇନା, ପିଆଜ କେତେ ନାଖେ? 24। ରସୁଣ? ସେଇ ରସୁଣଟା କେତେ, ଛୋଟଟା? ଆଉ ବଡ଼?
ସେ 260 ଟଙ୍କା ପଡ଼ିବ, 280 ଟଙ୍କା ପଡ଼ିବ।
ଏସବୁ ତମର ନା? ପିଆଜ କେତେ ନାଖେ?
2 କିଲୋ 50, କିଲୋ 25।
ଆଉ ରସୁଣ?
70।
ସବୁ ପିଆଜ ସମାନ ନା ସେ ଅଲଗା ଇଏ ଅଲଗା ଇଏ ଅଲଗା?
ଏକା ରେଟ୍, ଏକା ରେଟ୍।
ଅଦା?
250। 100 ଗ୍ରାମ 15।
ସେ 20 ନେଇ କହୁଛନ୍ତି। ସେଇ ପିଆଜଟା ଟିକେ ଛୋଟ ବାଛିକି ନେଇଯିବ। ଆଉ ତ ଝୁଲା ଆଜି ଆଣିନୁ। 50 ପାଞ୍ଚ। ଭେଣ୍ଡି କେତେ ନାଖେ? ହବନି, ଖାଲି ଦେଖେଇ ଦେଖେଇ ପଳା। ଆ କ'ଣ କ'ଣ କୋଉଆକୁ କହୁଛୁ? ସେଇଟା କେତେ ଟଙ୍କା?
160। ଇଏ 160।
ପତିରି ଏଇଟା ବଡ଼ ବଡ଼ ବଡ଼। ହଁ।
ତମର ଆଗ ନାହିଁ, ମୋର ପଛରେ ବଡ଼।
ଆଇଲା ଲୋକ ଏଇଟା। ସିଏ ମାଛ ହାଟ ଭିତରେ କ'ଣ କରୁଛି ପଶିକି? ପଣା କେତେ ନାଖେ?
180।
180। ଏଟା ବାଲ?
ଏଇଟା ମାଛ, ରଙ୍ଗୀନ ମାଛ, କି ମାଛ ତମେ
ଏଠି ଖାଲି ଶୁଖୁଆ। ତ ଡିଗିର ଶୁଖୁଆ ରଖିବୁ ନା?
2 ଜଣ ଟଙ୍କା ରଖିଦେବ, କ'ଣ କ୍ଷତି?
କେତେ ନାଖେ ଶୁଖୁଆ?
କୋଉଟା ନବ?
ସେଟା କେତେ ଟଙ୍କା ଏଇଟା?
50, 250, ଇଏ 40।
ଏଇ।
ଏ କିଛି ସେ ତାର ଆଇଟା ଯିବା କଥା ଯିବ, ତମର କ'ଣ କ୍ଷତି?
ଆଇଲା। ଏଇ ଦେଖୁଛ ନା?
ଗୋଡ଼ାଉନି କି?
କିଏ ଗୁଡ଼େଇଲା? ସେ ତ ଖାଲି ଏପଟ ସେପଟ ଏପଟ ସେପଟ ହଉଛି।
ବଜାର ଉପରକୁ କଥା।
ଆଉ ସେଇ ଶୁଖୁଆଟା ଏଇଟା?
50।
ସବୁ 50। ସେ ବି?
ଇଏ ବି 50।
ଯାହା ଏଇଟା 40।
ଇଏ 40, ଇଏ 40।
ଏଟା ପତିରି ନା ତ ଝୋଲାଟା ଆଣିଥିଲେ ହେଇଥାନ୍ତା। ଭଲ 30, ଗାଁରେ ବି ସେ 30। ହଁ।
ଫୁଲ କେତେ ଲେଖେ?
ଇଏ ଗ୍ରୀନ୍?
30।
ସେ ଫୁଲକୋବି ବଡ଼?
ବଡ଼ ସେର ହେଇଛି।
ମାର୍କେଟ ହେଲା ଆମର ବ୍ରୋକୋ।
ଫଲଟା ନେଲି ମୋ ମାର, ଆଉ କିନ୍ତୁ ଏ ଯୋଉ ଡୋରି ଆଉ ଅସ୍ତ୍ରଟା ମୋର। ଫଲଟା ମା ଶାଢ଼ୀର।
ଓହୋ, କୋଇଲା।
ଛାୟା କପଡ଼ା ଚକଟା ନେବ ଛାୟା। ସେ 120 ଟଙ୍କା ଲେଖେ କହୁଛନ୍ତି ସେଠି ନହେଲେ।
ଚିକେନ ତାଙ୍କ ଘରୁ ଗଲା, ପୁଣି ଧଣିଆ ପତ୍ର ବି ଦେଲେ। ଏଇଟା ଗୋଟେ କାର ବାହାଘର କି ଆଜି?
ଓହୋ, ଆଚ୍ଛା, ସେଇଥିପାଇଁ ତାଙ୍କର ପୁରା।
ଲେୟର ସବୁ ମରିଗଲେ ବା ଯୋଉ ବେମାରୀ ଇଏର।
ପାଟିଲେ ବ୍ରଏଲର ଲେୟାରଟା ଟାଣ।
ଲେୟାରଟା ଏତେ ମାଂସ ହୁଏନି ଖାଲି।
ନାଇଁ, କୋଉଟା ଯୋଉ ଟାଣ ପୁରା।
ସେଇଟା ଲେୟାରଟା।
ଥରେ ନେଇଥିଲେ ବାପା।
ସେଟା ସିଟି ମାରିତେ ହେବ।
ଖାଇପାରିଲିନି।
କେତେ ଦେଖିବା ରହୁଛି? ଠିକ ଆଉ ରାଇଟ୍ ପୁରା।
ହୁଁ।
ଏବେ ଆମର ଚିକେନ ଗଲା, ପପକର୍ନ ଗଲା, ଏବେ ଚାଲିଲୁ ଘରକୁ। ୟା ପରେ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖେଇ ପାରିବେ ଆମର ରୋଷେଇ ଚିକେନ ଆଉ ଖିଆ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ, କାହିଁକିନା ସମୟ ତ ହେଇଗଲାଣି। ରଖୁଛୁ, ବାଏ।